Welcome back, children, to my channel Gopabandhu Karmakar. Myself Gopabandhu Karmakar. Today we'll go through a class 9 English grammar, part of sentence, and we will try to understand what is the part of sentence. Right, children? ତ ଏବେ ଆଉ ଗୋଟେ ଏଠି ଦେଖିବା, ଫିଲ୍ଅପ୍ କରିବା ଛୁଆମାନେ। ଇଏ ବି ବହୁତ ସାଦା ଅଛି ଛୁଆମାନେ। ଆକ୍ଟିଭିଟି 16 କ'ଣ କୁହାଯାଇଛି ମାନେ, complete the following conversation using correct option given in the bracket. ମାନେ ନ ଜାଣିଲେ ବି ଏଠି ଆମେ କରିପାରିବା। ଜଣେ ପଚାରୁଥିବ, ୟଙ୍ଗ ମ୍ୟାନ୍ ପଚାରୁଛନ୍ତି, "Enjoy the process and not the result." Young man, who that powerful? ଏବେ ଦେଖ, ଇଏ ମୋଷ୍ଟ ଅଛି। ଏଇ ମୋଷ୍ଟ ୱାର୍ଡ଼ରୁ ମୁଁ ଜାଣିପାରିଗଲି ଇଏ କ'ଣ ସୁପରଲେଟିଭ୍ ଡିଗ୍ରୀ ହେଲା। କ'ଣ ଅଛି ମାନେ D3, superlative degree. ମୋଷ୍ଟଟା କ'ଣ ଅଛି ମାନେ ସୁପରଲେଟିଭ୍ ଡିଗ୍ରୀ, ମାନେ ପାୱାରଫୁଲକୁ ଡିଗ୍ରୀ କରାହେଉଛି। ତାହେଲେ ସବୁଠାରୁ ବେଶୀ ପାୱାରଫୁଲ୍ ସେ ଜଣେ ହେବ ନା। ତାହେଲେ ଏଠୁ ଜାଣିପାରିଲି ସବଜେକ୍ଟ ବି ସିଙ୍ଗୁଲାର। ତାହେଲେ ଇଏ ସିଙ୍ଗୁଲାର ବୋଲି ବି କହୁଛି, କୁହାଯାଉଛି। ତାହେଲେ ସବଜେକ୍ଟ କ'ଣ ହେବ? ସିଙ୍ଗୁଲାର ହେବ। କାହିଁକି? ସୁପରଲେଟିଭ୍ ଡିଗ୍ରୀ ହେଲେ ଜଣକୁ ତୁଳନା କରାଯାଇଥାଏ। ତାହେଲେ ସିଙ୍ଗୁଲାର ଭର୍ବ ଆସିବା ଦରକାର। ତାହେଲେ ଏମାନଙ୍କ ମଧ୍ୟରୁ କିଏ କିଏ ସିଙ୍ଗୁଲାର ଭର୍ବ ହେଲା? ଇଏ ଏସ୍ ଅଛି, ତେଣୁ ଇଏ ସିଙ୍ଗୁଲାର ଭର୍ବ ହେବ। କ'ଣ ହେବ ମାନେ ସିଙ୍ଗୁଲାର ହେବ। ଆଉ କିଏ ଇଏ ସିଙ୍ଗୁଲାର? ଇଏ କେବଳ ଆଇ ପାଇଁ ୟୁଜ୍ ହୁଏ ନାଇଁ। ଇଏ ହେବ ତୁମର ପ୍ଲୁରାଲ। ତାହେଲେ ଆର୍ ତ କେବେ ହେବ ନାହିଁ, ରାଇଟ୍? ଆର୍ କେବେ ହେବ ନାହିଁ। ଏମ୍ ତ ଆଇ ପାଇଁ ବସିବ। ତାହେଲେ ଇଜ୍ ହେବ ତୁମର ଆନ୍ସର୍। ହେଲା ଛୁଆମାନେ? ତାହେଲେ ଏଠି କହିବ who is most powerful? Who is most powerful? କଥା କହିଥିଲେ ଏଠି ଦି ବି ଗୋଟେ ଲାଗିଥାନ୍ତା, ଏଠି ଲଗା ହେଇନାହିଁ ମାନେ ଭୁଲ ଅଛି। ହେଲା, who is the most powerful ହେଇଗଲା ଛୁଆମାନେ। କାରଣ ସୁପରଲେଟିଭ୍ ଡିଗ୍ରୀ ପରେ ଦି ଆସେ, ହେଲେ ଏଠି ଦେଇନାହିଁ। ହେଲା, ତୁମେ ଏଠି ନ ଲେଖିଲେ ବି ଚାଲ, ମୁଁ ଖାଲି ଏଡ଼୍ କରିଦେଇଛି। ପଣ୍ଡିତ ଉତ୍ତର ଦେଉଛନ୍ତି, ୱାନ୍ ଡ୍ୟାସ୍ ଇଣ୍ଟେଲିଜେଣ୍ଟ। ତାହେଲେ ୱାନ୍ ହୁ, ଏଠି ରିଲେଟିଭ୍ ପ୍ରୋନାଉନ୍ ଆସିଲା ହୁ। ହେଲା, ଇଏ ଭର୍ବ ଆସିବ। ଏବେ ଦେଖ, ଯେମିତି ପ୍ରଶ୍ନ ସେମିତି ଉତ୍ତର। ତାହେଲେ କିଏ ସବୁଠାରୁ ଶକ୍ତିଶାଳୀ ହେବ? ଯିଏ ବହୁତ ଇଣ୍ଟେଲିଜେନ୍ସ ହେବ। ତାହେଲେ ଯିଏ ମାନେ କିଏ? ଜଣେ ଅଟେ। ତାହେଲେ ଯିଏ ମାନେ କିଏ? ଏଠି ପାୱାରଫୁଲ୍ ସିଙ୍ଗଲ ୱାର୍ଡ଼ କୁହାଯାଇଛି ନା, କିଏ ସବୁଠାରୁ ଶକ୍ତିମାନ? ଜଣେ ଅଟନ୍ତି। ତାହେଲେ ଏଠି ୱାନ୍, ଏଠି ୱାନ୍ ସବଜେକ୍ଟ, ତାହେଲେ ସିଙ୍ଗୁଲାର ଆସିବ ଭର୍ବ। କ'ଣ ଆସିବ ମାନେ ଏଠି ୱାନ୍ରୁ ଜାଣିପାଇଗଲି ଇଏ ହେବ ସିଙ୍ଗୁଲାର ଭର୍ବ। କ'ଣ ହେବ ମାନେ ସିଙ୍ଗୁଲାର ଭର୍ବ ହେବ। ଆଉ ସିଙ୍ଗୁଲାର ଭର୍ବ ଏଠି କିଏ ଅଛି ଛୁଆମାନେ? ମୁଁ କହିଥିଲି ଏସ୍ ବାଲା। ଏଠି ଦେଖିପାରୁଛ ତୁମେ, ଏସ୍ ଅଛି, ତେଣୁ ଇଏ ସିଙ୍ଗୁଲାର ଭର୍ବ ହେବ। କିଏ ହେଲା? ହେଜ୍ଟା ତୁମର ସିଙ୍ଗୁଲାର ଭର୍ବ, ଇଏ ତୁମର ସିଙ୍ଗୁଲାର, ରାଇଟ୍ ମାନେ। ଆଉ have ହେଲା କ'ଣ? ଏ ଭର୍ବଟା ହେଲା ତୁମର ପ୍ଲୁରାଲ। Have verb କାହିଁକି? ଏଟାରେ ଲାଷ୍ଟରେ ଏସ୍ ନାହିଁ। ଇଏ ତ ସିଙ୍ଗୁଲାର ପ୍ଲୁରାଲ କିଛି ଜଣାପଡ଼ିବ ନାହିଁ, ଇଏ ତ ପାଷ୍ଟରେ ଅଛି। ହେଲା, ଇଏ ସିଙ୍ଗୁଲାର ପ୍ଲୁରାଲ କିଛି ଜଣାପଡ଼ିବନି, ସବୁ ଜାଗାରେ ଲାଗେ। ଏବେ ସବଜେକ୍ଟ ସିଙ୍ଗୁଲାର ଥିଲା ନା, ଏଠି ସବଜେକ୍ଟ ସିଙ୍ଗୁଲାର ଥିଲା, ତାହେଲେ ଭର୍ବ ସିଙ୍ଗୁଲାର ଆସିବ। ୱାନ୍ who is singular ହେଲା ହେଜ୍, ହୁ ହେଜ୍ ଇଣ୍ଟେଲିଜେନ୍ସ। ତାହେଲେ କ'ଣ ହେବ? ହେଜ୍ ହେବ। ଏଠି କ'ଣ ହେବ ମାନେ ହେଜ୍ ହେବ। ୱାନ୍ who hedge intelligence ହେଇଗଲା। ହେଡ୍ ହେବ ନାହିଁ, କାହିଁକି? ହେଡ୍ ହେଲେ ପାଷ୍ଟ ହେଇଯିବ। ପାଷ୍ଟ ବିଷୟରେ କୁହାହେଇନି, ପ୍ରେଜେଣ୍ଟ ବିଷୟରେ କୁହାହେଇଛି, ରାଇଟ୍? ସେଥିପାଇଁ ହେଡ୍ ମଧ୍ୟ ହେବ ନାହିଁ। କାହିଁକି ତ ଇଏ ପାଷ୍ଟ କୁହାହେଇଛି, ତେଣୁ ଇଏ କ୍ୟାନସେଲ୍ ହେଲା। ନେକ୍ସଟ ଆନ୍ସର୍ ହେବ କିଏ? ହେଜ୍। ଇଏ ହେବ ତୁମର ଆନ୍ସର୍। ନେକ୍ସଟକୁ ଯିବା ଛୁଆମାନେ। ତ କ'ଣ କୁହାହେଇଛି? ୟଙ୍ଗ ମ୍ୟାନ୍, ହାଉ? ୟଙ୍ଗ ମ୍ୟାନ୍ କହିଲେ କେମିତି? ପଣ୍ଡିତ କହିଲେ, a strong lion without intelligence dash easily defeated by a little fox. ଗୋଟେ ଶକ୍ତିଶାଳୀ ଇଏ କ'ଣ ବା ଏ ସିଂହ ଯେ ଯାହା ପାଖରେ ଜ୍ଞାନ ହିଁ ନାହିଁ, ଇଜିଲି ଡିଫିଟେଡ୍ ହେବ ବାଇ ଏ ଫକ୍ସ, ଗୋଟେ ବିଲୁଆ ଦ୍ୱାରା ସେ ପରାସ୍ତ ସହଜରେ ହେଇପାରିବ। ତାହେଲେ ଏବେ ଦେଖ, ଏଠିକାର ଏଠି କ'ଣ ଏତିକି ସବଜେକ୍ଟ ହେଲା a strong lion without intelligence। ତ ସବଜେକ୍ଟ ତ ଷ୍ଟ୍ରଙ୍ଗ ଲାୟନ୍, ଏ ଷ୍ଟ୍ରଙ୍ଗ ଲାୟନ୍ ଇଏ ହେଲା ତୁମର ସବଜେକ୍ଟ। ଆଉ ସବଜେକ୍ଟ ହେଲା କ'ଣ? ସିଙ୍ଗୁଲାର। ଇୟାର ତ ଏହା ହେଲା ମାନେ ଭର୍ବ ବି ଆସିବ ସିଙ୍ଗୁଲାର। ଭର୍ବ କେଉଁଠି ଆସିବ ମାନେ ତୁମମାନେ କହିବ ଏଇଠି, ଏଠି ଇଏ ଭର୍ବ ଆସିବ। ଭର୍ବ ବି କ'ଣ ହେବ ମାନେ ସିଙ୍ଗୁଲାର ହେବା ଦରକାର। କାହିଁକି? ସବଜେକ୍ଟ ଯଦି ସିଙ୍ଗୁଲାର, ଭର୍ବ ବି ସିଙ୍ଗୁଲାର ହେବା ଦରକାର। ତାହେଲେ କ'ଣ ହେବ? ତାହେଲେ ସିଙ୍ଗୁଲାର ମାନେ ଏସ୍ ବାଲା ଭର୍ବ ଆସିବା ଦରକାର। ଏଠି ଦେଖ, ଇଜ୍ ଅଛି, ଏଠି ଏସ୍ ଅଛି, ତାହେଲେ ଇଏ ସିଙ୍ଗୁଲାର ହେଲା। ତାହେଲେ ଇଏ ତୁମର ସିଙ୍ଗୁଲାର ଅଛି। ଇଜ୍ କ'ଣ ହେଲା ତୁମର କ'ଣ? ଇଏ ସିଙ୍ଗୁଲାର, ଏ ତ ଜାଣିଛ ମାନେ। ଆଉ ଆର୍ ହେଲା କ'ଣ? ଇଏ ହେଲା ପ୍ଲୁରାଲ ଭର୍ବ, କାହିଁକି ଏଠାରେ ଏସ୍ ନାହିଁ। ଆଉ ଇଏ ତ ପାଷ୍ଟ ଅଛି, ପ୍ଲୁରାଲ ଅଛି, ପାଷ୍ଟର ଅଛି ଆଉ ପ୍ଲୁରାଲର ଅଛି, ହେଲା ନା? ପାଷ୍ଟ ଆଉ ପ୍ଲୁରାଲରେ ଅଛି। ଏବେ କିଏ ଆସିବ ତାହେଲେ? A strong lion without intelligence is easy dash easily defeated by is easily ହେବ, କାହିଁକି ବର୍ତ୍ତମାନ ପ୍ରେଜେଣ୍ଟରେ ନିକ ଅଛି, ହେଲା ନା? ତେଣୁ ଆର୍ ତ ଏଠି ତୁମର ଆସିବ ନାହିଁ। ଏ ବହୁବଚନ ଏମିତି ବି ଥିଲା, ହେଲା ନା? ଆର୍ ଏଠାରେ ଆସିବ ନାହିଁ, ତାହେଲେ ଇଜ୍ ହିଁ ହେବ, ୱିଆର୍ ବି ଆସିବ ନାହିଁ। ତାହେଲେ is easily, ଏଠି ଆମେ ଲେଖିପାରିବା ଇଜ୍, କାହିଁକି ସିଙ୍ଗୁଲାର ସବଜେକ୍ଟ ଦରକାର, ହେଲା ନା? ସିଙ୍ଗୁଲାର ସବଜେକ୍ଟ ହେଲା ସିଙ୍ଗୁଲାର ଭର୍ବ, ଏଠି ସିଙ୍ଗୁଲାର ଭର୍ବର ଆବଶ୍ୟକତା ପଡ଼ିଥିଲା, ତାହେଲେ ଇଜ୍ ହେବ। ଆର୍ ତ ବହୁବଚନ ହେଇଗଲା, we are ତ ପାଷ୍ଟ ଅଛି, କାହିଁକି ପାଷ୍ଟ ତ କୁହାହେଇନି, ପ୍ରେଜେଣ୍ଟରେ ବର୍ତ୍ତମାନ ତା କୁହାହେଉଛି, ରାଇଟ୍? ମାନେ ଛୋଟିଆ ଗୋଟେ ଲାୟନ୍ ଯାହାର ଇଏ ଜ୍ଞାନ ଅଛି, ବୁଦ୍ଧି ଅଛି, ଆଉ ବୁଦ୍ଧିହୀନ ଲାୟନ୍ ଯିଏକି ଗୋଟେ ଫକ୍ସ ଦ୍ୱାରା ପରାସ୍ତ ହୁଏ। ମାନେ ବଡ଼ ତ ଇମ୍ପୋର୍ଟାଣ୍ଟ ନୁହେଁ, ଇଣ୍ଟେଲିଜେନ୍ସ ହେଲା ଇମ୍ପୋର୍ଟାଣ୍ଟ। ମାନେ ତାର Young man, what about gems? Gems ବିଷୟରେ ଆପଣ କ'ଣ କହିବେ? ପଣ୍ଡିତ, there dash only gem, food, water and sweet words. Fools consider the piece of stone as gems. ଆଉ ଜେମ୍ସ କାହା କହିବା ଆମେ? ପୁଣି କହିବା, there dash only gems, there is only gems, food ହଉ ନା ଏତେ କହିଲା, ଫୁଡ୍ କହିଲା, ୱାଟର କହିଲା, ଏତିକି କହିଲା, ଏତିକି କଥା କହିଲା। ତାହେଲେ ଥ୍ରୀ ଜେମ୍ସ କହିଲା, ଥ୍ରୀ ଜେମ୍ସ ଏଠି ବହୁବଚନ ଆସିଗଲା ନା? ଏଠି ଛୁଆମାନେ ଦେଖିପାରିବ, ଇଏ ଥ୍ରୀ ମାନେ କ'ଣ? ବହୁବଚନ। ଏଠି ବି ତୁମେ ଏସ୍ ଲାଗିଛି ଦେଖୁଛ, ତାହେଲେ ଇଏ ପ୍ଲୁରାଲ ହେଲା। ଦେୟାର ପରେ ସାହାଯ୍ୟକାରୀ କ୍ରିୟା ପରେ ହିଁ ତୁମର ଇଏ ଆସେ, ସବଜେକ୍ଟ ଆସେ। ଇଏ ପ୍ଲୁରାଲ ହେଲା, ତାହେଲେ ୟାର ତ ଏହା ହେଲା, ଭର୍ବ ମଧ୍ୟ ପ୍ଲୁରାଲ ହେବ। ଭର୍ବ କ'ଣ ହେବ ଛୁଆମାନେ? ପ୍ଲୁରାଲ ହେବ। କ'ଣ ହେବ? ପ୍ଲୁରାଲ। ଆଉ ପ୍ଲୁରାଲ ଭର୍ବ ମୁଁ କହିଥିଲି କିଏ ହେବ ପ୍ଲୁରାଲ ଭର୍ବ? ପ୍ଲୁରାଲ ଭର୍ବ ହେବ କିଏ? ଆର୍ ଗୋଟେ ପ୍ଲୁରାଲ ଭର୍ବ ହେଲା, we are ଗୋଟେ, ତାହେଲେ ଆର୍ ହେବ ଏଠି, ପାଷ୍ଟ ତ କୁହାଯାଏ ନାହିଁ, ତାହେଲେ ଏଠି ଆର୍ ହେବ। ହେଲା ଛୁଆମାନେ? ଓ ସରି, ଏଠି ବାହାର ଦରକାର। ଏଠି ଇଜ୍ ଅଛି, ଏମ୍ ଅଛି, ଆର୍ ଅଛି। ଇଜ୍ ତ ଏକ ବଚନ କ୍ରିୟା, ଇଏ ତ ସିଙ୍ଗୁଲାର ନା? ଇଏ ସିଙ୍ଗୁଲାର। ଇଏ ତ କେବଳ ଆଇ ପାଇଁ ୟୁଜ୍ ହୁଏ ଇଏ, ଆଉ ଇଏ ହେଲା ପ୍ଲୁରାଲ, ଇଏ ହେଲା ପ୍ଲୁରାଲ। ତାହେଲେ ପ୍ଲୁରାଲ ଭାବେ ଦରକାର ହେଲା, ତାହେଲେ ଆର୍ ହେବ ତୁମର ଆନ୍ସର୍, ହେଲା ନା? ଆର୍ ହେବ ତୁମର ଆନ୍ସର୍। ତାହେଲେ are, there are only three, ଏଇଠି ଆର୍ ହେବ ଆନ୍ସର୍। ଆଶା କରେ ଛୁଆମାନେ ବୁଝିପାରୁଛ। ତ ତିନିଟା ହିଁ ଜେମ୍ସ ତୁମର ଅଛନ୍ତି, ହେଲା? ସେଗୁଡ଼ାକ କୁହାହେଇଛି food, water and sweet words. Fools consider the piece of stone as gems. ଆଉ ବୋକାମାନେ ତ ଗୋଟେ ପଥରକୁ ବି ରତ୍ନ ବୋଲି ଭାବି ନିଅନ୍ତି, right? Young man, young man, what is my duty? ତାହେଲେ ମୋର କାମ କ'ଣ? ପଣ୍ଡିତ, you dash do what you think needful. ହେଲା, ଏବେ ଦେଖ, you May, କେନ୍ ଆଉ ମେ ଆଉ ମାଷ୍ଟ ଲେଖା ହେଇଛି। ତାହେଲେ ଏଠି ଗୋଟେ ମଡ଼ାଲ ଲଗୁଛି ୟାର ଅର୍ଥ ଏବେ ତୁମେ ତାହା କରିବ। ଏବେ କେନ୍ ହେଲେ ଏବିଲିଟି ଅର୍ଥରେ ଆସେ, ମନେ ରଖିଦେବ ଛୁଆମାନେ, କେନ୍ଟା ଏବିଲିଟି ମାନେ ସାମର୍ଥ୍ୟ। ଯେମିତି ଗୋଟେ ହାତୀ ଆରାମସେ ଗୋଟେ ସାଇକେଲକୁ ଟେକି ପାରିବ, ଏବିଲିଟି ହେଲା ନା? ଏବିଲିଟିର ଅର୍ଥରେ ଆସେ। ମାଷ୍ଟ ମାନେ ତ ନିଶ୍ଚିତ ଅର୍ଥରେ ଆସେ, ଇଏ ସିଓରିଟିରେ ଆସେ। କ'ଣ ଛୁଆମାନେ? ସିଓରିଟିରେ ଆସେ। ମେ ହେଲା ପ୍ରୋବାବିଲିଟିରେ ଆସେ, ସମ୍ଭାବତା ବା ରେୟାରିଟି, ପ୍ରୋବାବିଲିଟି। ପ୍ରୋବାବିଲିଟିରେ ଇଏ ଆସେ, ହେଲା ନା? ଏବେ କଥା ହେଲେ ଆମକୁ ମଧ୍ୟରୁ କିଏ ଆସିବ? ବାକ୍ୟଟା ପୁରା ପଢ଼ିଲେ ଜଣାପଡ଼ିବ। ପୁରା ପଢ଼ିଦେବା ଛୁଆମାନେ ବାକ୍ୟଟିକୁ। ଲେଖା ହେଇଛି, you dash you dash you dash do what you think needful. ତୁମେ ନିଶ୍ଚିତ ଭାବରେ କରିବା ଦରକାର, ତାହେଲେ ଯାହା ତୁମେ ନିଡ଼ଫୁଲ୍ ଭାବୁଛ ନା ତୁମେ କରିପାର ଯାହା ଇଏ ତୁମେ ନା ଦରକାରୀ ଗୋଟେ। ଏଟା ତ ମିନିଂ ଆସୁନି କରି ସମ୍ଭାବନା ଅର୍ଥରେ।
ତାହେଲେ ମାଷ୍ଟଟା ମିନିଂ ଆସୁଛି କେନ୍ ତ ଏବିଲିଟି ତ ଅଛି ତୁମର, ତ ଏବିଲିଟି ତ ହେବ ନାହିଁ। ତାହେଲେ କ'ଣ ହେବ ଛୁଆମାନେ? ମାଷ୍ଟ ବେଟର୍ ଆସୁଛି। ମାଷ୍ଟ, you must do, ତ ନିଶ୍ଚିତ କର ଏଟା ଯେଟା ତୋତେ ଲାଗୁଛି ହେଲ୍ପଫୁଲ୍। ନା କି ତୁ କରିପାରୁ ଯେଟା ତୋତେ ଲାଗେ ହେଲ୍ପଫୁଲ୍ ଅଟେ, ନା ତୁ କରିବାର କ୍ଷମତା ଅଛି ଯେଟା ତୋତେ କ'ଣ ହେଲ୍ପଫୁଲ୍ ଲାଗୁଛି। ଏଟା ତ ହେବନି କେନ୍। ତାହେଲେ କେନ୍ ତ ହେବ ନାହିଁ। ହେଲା ଛୁଆମାନେ, କେନ୍ ହେବ ନାହିଁ। ଅନୁରୂପ ଭାବରେ ହେଲା ମେ ବି ହେବ ନାହିଁ। ତାହେଲେ ମାଷ୍ଟ ହେବ ଆନ୍ସାର୍। ଆଶା କରେ ଛୁଆମାନେ ବୁଝିପାରିଅଛ। ହେଲା ନା? ଆଶା କରେ ଛୁଆମାନେ ବୁଝିପାଇଅଛ। ହେଲା ନା? ଆଉ ଯଦି ବୁଝିପାରୁନ ଛୁଆମାନେ, ପୁଣି ମୁଁ କହିଦେବି, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବ ନାହିଁ, ସାର୍ ବୁଝି ହେଉଛି ନା ବୁଝି ହେଲାନି। ହେଲା ନା? ଇଏ ତୁମ ତାହେଲେ ମୋଟାମୋଟି ଭାବରେ କାହାଣୀ ଥିଲା। ହେଇଗଲା। ହେଇଗଲା ଛୁଆମାନେ, ଆଶା କରେ ସହଜରେ ତୁମମାନେ ବୁଝିପାରିଛ। ନେକ୍ସଟ ଦେଖ, ଆଉ କିଛି ଆଡ଼ଭାର୍ବ ଅଛି, ଯେମିତିକା ଦି ଟର୍ଟଲ୍ ମୁଭ୍ ସ୍ଲୋଲି। ଆଉ ଏ ଲି ବାଲା ଏଟା ଗୋଟେ ଭେରି ୱେଲ୍, ଏଟା sings very well. The man was strongly injured. The man was seriously injured, sorry. The teacher comes always on times. ଏଗାରଟି ଆଡ଼ଭାର୍ବ ଗୁଡ଼ାକ ଲଗେଇବା। ଏଠି କିଛି ଆଡ଼ଭାର୍ବ ଅଛି ଛୁଆମାନେ, ଆକ୍ଟିଭିଟି 17 ଦେଖିବା। ୟାର ମାନେ ଅବସୋଲ୍ୟୁଟ୍ ମାନେ ସମ୍ପୂର୍ଣ୍ଣ ଭାବରେ। ୟାର ଯଦି ଓଡ଼ିଆ ମାନେ କହିଦେବି, ୟାର ମାନେ ହେବ ସମ୍ପୂର୍ଣ୍ଣ ଭାବରେ। ଆଡ଼ଭାର୍ବ ମାନେ ରେ ବାଲା କଥା, ସମ୍ପୂର୍ଣ୍ଣ ଭାବରେ ତାହେଲେ ଭାବେ ହେଲା। ସିରିୟସଲି, ସିରିୟସଲି ମାନେ ଗମ୍ଭୀର, ଗମ୍ଭୀର ଭାବେ ହେଲା ନା? ଇଏ ମାନେ ହେବ ଗମ୍ଭୀର ଭାବେ। ଇଏ ସବୁ ଗମ୍ଭୀର ଭାବେ। ଆଉ ଭେରି, ଭେରି ମାନେ ତୁମେ ତ ଜାଣିଛ, ୟାର ମାନେ ହେଲା ଅତି। ଏକ୍ସଟ୍ରିମଲି ମାନେ ଅତିଶୟ ଭାବରେ ତୁମେ କହିପାରିବ, ଅତିଶୟ ବା ଭୀଷଣ ଭାବରେ ହେଲା ନା? ଅତିଶୟ, ଏଟାକୁ କହିପାରିବ ଅତିଶୟ। ଇଏ ହେଲା ଅତିଶୟ। ବ୍ୟୁଟିଫୁଲ, ସୁନ୍ଦର ଭାବରେ ହେଲା ନା? ଇଏ କ'ଣ ହେବ? ସୁନ୍ଦର ଭାବରେ। ବା ସୁନ୍ଦରତାର ସହିତ ହେଲା। ଆଡ଼ଭାର୍ବ ମାନେ ସବୁ ଲି ବାଲା ୱାର୍ଡ଼ ତୁମେ ଆସିଥିବ ଜାଣିଥିବ ହେଲା ନା? ବନେଇବା ଛୁଆମାନେ ହେଲା ନା? ପ୍ରଥମ ସେଣ୍ଟେନ୍ସ କ'ଣ ଲେଖା ଅଛି? This knife is dash sharp. ଏ ନାଇଫ୍ଟା ସାର୍ପ ଅଛି। ସାର୍ପ ନା ତୀକ୍ଷ୍ଣ, ସାର୍ପ ମାନେ ତୀକ୍ଷ୍ଣ ଧାରୁଆ ହେଲା ନା? ତାହେଲେ ଆମେ ଭେରି ସାର୍ପ କହିପାରିବା। ଦେଖା ପରବର୍ତ୍ତୀ ସମୟରେ ଆଉ କ'ଣ ଲଗେଇବା। The man was injured in the accident. Man ଲୋକ ଇଞ୍ଜର୍ଡ ହେଲେ, ତାହେଲେ ଆମେ ୟାକୁ ସିରିୟସଲି ଇଞ୍ଜର୍ଡ କହିପାରିବା। ଅବସୋଲ୍ୟୁଟ୍ ସମ୍ପୂର୍ଣ୍ଣ ଭାବରେ ଇଞ୍ଜର୍ଡ ପୁରା ମିନିଂ ଆସିବ ନାହିଁ। ଭେରି ଆସିବ ଯେ ପୁରା କହିପାରିବନି। ଏକ୍ସଟ୍ରିମଲିଟା ଏତେ କହିବନି। ତାହେଲେ ବେଟର୍ ହେବ ସିରିୟସଲିଟା ବେଶୀ ୱାର୍ଡ଼ ଆସିବ। ସିରିୟସଲିଟା ଏଠି ବେଷ୍ଟ ୟୁଜ୍ ହେବ। ତାହେଲେ ମୁଁ ଏଠି ଲେଖିପାରିବି ସିରିୟସଲି। ସିରିୟସଲି ଇଞ୍ଜର୍ଡ ହେଇଗଲା ନା? The man was seriously injured. Next କ'ଣ କହିବା? Samendra is dash faithful to Gandhian ideology. ଏବେ ଏଠି ଅବସୋଲ୍ୟୁଟଲି ଲେଖିବା, ଅବସୋଲ୍ୟୁଟଲି ଫେଥଫୁଲ୍, ସେ ଗାନ୍ଧିଆନ୍ ଆଇଡ଼ିଓଲୋଜି ଉପରେ ସମ୍ପୂର୍ଣ୍ଣ ଭାବରେ ଇଏ ଅଛନ୍ତି। ତାହେଲେ ଏଠି ମୁଁ ଅବସୋଲ୍ୟୁଟଲି ଲେଖିପାରିବି ସମ୍ପୂର୍ଣ୍ଣ ଭାବରେ ହେଲା ଅବସୋଲ୍ୟୁଟଲି। ତାହେଲେ କ'ଣ ହେବ? Samendra is absolutely faithful to Gandhian ideology. ସମ୍ପୂର୍ଣ୍ଣ ଭାବରେ ଗାନ୍ଧୀର ଆଇଡ଼ିଓଲୋଜିରେ କ'ଣ ଫେଥଫୁଲ୍, ବିଶ୍ୱସ୍ତ ଅଟନ୍ତି, ବିଶ୍ୱାସ କରନ୍ତି। Radha is dash beautiful. ଏବେ ଅତିଶୟ ସୁନ୍ଦର ଆମେ ଏଟା କହିପାରିବା, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ଏଠାରେ ଆମେ କହିପାରିବା extremely. Radha is extremely beautiful. ଏବେ ନେକ୍ସଟ ଦେଖ ଶୁଣ। The mat is dash design. Beautifully design ଲେଖିପାରିବା mat ହେଲା, ସୁନ୍ଦର ଭାବରେ ଲେଖିବା ବ୍ୟୁଟିଫୁଲି ଡିଜାଇନ୍, ବ୍ୟୁଟିଫୁଲି ଡିଜାଇନ୍, ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି ହେଲା ନା ଛୁଆମାନେ?
ଇଏ ହେଇଗଲା। ତାହେଲେ ଏଠି ଆମେ ଭେରି ଲେଖିଦେବା, ଏଠି ଲେଖିଦେବା ଭେରି। ହେଇଗଲା ଛୁଆମାନେ? ହେଇଗଲା। ଇଏ ଏମିତି ଭାବରେ ଆମେ ଏହାକୁ ପୂରଣ କରିପାରିବା। ଆକ୍ଟିଭିଟି 17 ଶେଷ ହେଇଗଲା। ହେଲା ଛୁଆମାନେ? ତାପରେ ଆହୁରି ଦେଖ ଅଛି ଆକ୍ଟିଭିଟି 18। ଇଏ ବି ସେମିତିକା ଅଛି, ୱେଲ୍ ଅଛି, କ୍ଲିଅରଲି ଅଛି। ଏଇଟା ଦେଖିପାରୁଛ, ୱେଲ୍ ଅଛି, ସ୍ଲୋଲି ଅଛି, ନ୍ୟାଚୁରାଲି ଅଛି, କ୍ଲିଅରଲି ଅଛି, କେୟାରଫୁଲି ଅଛି। ୟାଙ୍କର ମାନେ ଦେଖ ହେଲା, ୱେଲ୍ ହେଲା ଭଲ, ଭଲ ଭାବରେ। ଇଏ ହେଲା ଭଲ ଭାବରେ ବା ଭଲ। ଇଏ ଆଡ଼ଭାର୍ବଟା ସବୁ ଆଡ଼ଭାର୍ବ ମାନେ ଲିଭଲା। ସ୍ଲୋଲି ଧୀରେ, ନ୍ୟାଚୁରାଲି, ନ୍ୟାଚୁରାଲି କ'ଣ ହେବ? ସ୍ୱାଭାବିକ ଭାବରେ ହେଲା ନା? ସ୍ୱାଭାବିକ ଭାବରେ। ସ୍ୱାଭାବିକ ଭାବେ। କ୍ଲିଅରଲି ସ୍ପଷ୍ଟତା ଭାବେ ହେଲା ନା? ସ୍ପଷ୍ଟ ଭାବେ। ସ୍ପଷ୍ଟ ଭାବେ ବା ସ୍ପଷ୍ଟତାର ସହିତ। କେୟାରଫୁଲି ଯତ୍ନତାର ସହିତ। ଏର ମାନେ କ'ଣ ହେବ? ଯତ୍ନତାର ସହିତ। ତାର ସହିତ। ଏବେ ବନେଇବା ଛୁଆମାନେ, ଏଠି ଦେଖ, It's market area, so drive କ'ଣ? ସ୍ଲୋଲି। ଡେଫିନେଟଲି ମାର୍କେଟ ଏରିଆ ହେଇଥିବ, ତେଣୁ ଧୀରେ ଧୀରେ ଚଲା। ସ୍ଲୋଲି ୱାର୍ଡ଼ଟା ଆମେ ଆସି ଲେଖିପାରିବା ନାଇଁ? ହେଲେ ବି ଦେଖ ଆମେ ଆଗକୁ କ'ଣ ଅଛି ନାଇଁ? କାହିଁକି ପ୍ରଥମଟା ମୁଁ କାହିଁକି ଫିଲ୍ଅପ୍ କରିନି, ଆଉ କ'ଣଟା ପୁରା ଏକ୍ଜାକ୍ଟଲି ଫିଲ୍ଅପ୍ ହେବ ସେଟା ବି ଦେଖିବା ଦରକାର। ଦି ସ୍ନେଲ୍ ମୁଭ୍ସ, ଗେଣ୍ଡା ତ ଧୀରେ ଧୀରେ ଚାଲେ, ତାହେଲେ ସ୍ଲୋଲି ଦେଖିଲ, ଏଠି ମୁଁ ଏଠି ଲଗେଇଥାନ୍ତି ବୋଲି ଏଠି ଆସିଗଲା। ତାହେଲେ ଏଠି ସ୍ଲୋଲି ହେବ, କାହିଁକି ଇଏ ଗେଣ୍ଡା ତ ତୁମର ସ୍ଲୋଲି ହିଁ ମୁଭ୍ କରେ। ହେଇଗଲା ଛୁଆମାନେ? ଇଏ ସ୍ଲୋଲି ଆସିଗଲା। ନେକ୍ସଟ କ'ଣ ଅଛି ତାପରେ? ନେକ୍ସଟ ଅଛି କ'ଣ? ତାହେଲେ it's market area, drive carefully ହେଇଥାନ୍ତା। ତାହେଲେ ଏଠି ଆମେ କେୟାରଫୁଲି ଲେଖିଥାନ୍ତେ। ହେଲା, ଏଠାରେ ମୁଁ କେୟାରଫୁଲି ଲେଖିବି। ହେଇଗଲା ଛୁଆମାନେ? ଇଏ କେୟାରଫୁଲି ଲେଖିଦେଲେ। ଏବେ ଥାର୍ଡ଼ଟା କହୁଛି, Gopabandhu Babu teaches us English. Gopabandhu Babu teaches us English. ଆଉ ମୋ ନାମ ବି ଛୁଆମାନେ ଗୋପବନ୍ଧୁ, ଆଉ ମୁଁ ତୁମକୁ ବି ଇଂଲିଶ ହିଁ ପଢ଼ଉଛି। Gopabandhu Babu teaches us English, ତାହେଲେ ଭଲ ପଢ଼ାନ୍ତି। ତୁମେ ଲେଖୁଛ ମାନେ ମୁଁ ତୁମକୁ ଭଲ ପଢ଼ଉଛି କି ନାହିଁ? ହେଲା, ୱେଲ୍ ହେବ। ତାହେଲେ ଏଠି ହେଲା ଭଲ। ଏଠି ଆମେ କ'ଣ ଲେଖିବା? ୱେଲ୍ ଲେଖିବା। ହେଲା ଛୁଆମାନେ? ଏଠି ମୁଁ ଲେଖିଦିଏ ୱେଲ୍। ହେଇଗଲା। ତାପରେ କ'ଣ ହେବ? Babita recites poem clearly. ତାହେଲେ ଆମେ ଲେଖିବା ଭଲ ଭାବରେ, ସେ ସ୍ପଷ୍ଟ ଭାବରେ। ଏଠି ଆମେ ଲେଖିବା ଏଠି କ୍ଲିଅରଲି। ହେଇଗଲା ଛୁଆମାନେ? ତାପରେ କ'ଣ ଦେଖିବା ଆମେ? 5 ନମ୍ବର ଦେଖିବା। Braja paints picture, ତାହେଲେ ବ୍ୟୁଟିଫୁଲି ଆମେ କହିପାରିବା ବା ନ୍ୟାଚୁରାଲି। ଇଏ ନ୍ୟାଚୁରାଲି କହିପାରିବା। ଏଠି ମୁଁ ଲେଖିପାରିବି ନ୍ୟାଚୁରାଲି। ହେଇଗଲା ଛୁଆମାନେ? ଏଇଭଳି ଭାବରେ ଇଏ ବି ଆନ୍ସର୍ ହେଇଗଲା। ହେଇଗଲା ନା? କାହାକୁ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ଲେଖିଦିଅ ଛୁଆମାନେ, ସାର୍ ବୁଝି ହେଉ ନାହିଁ। ହେଇଗଲା ଛୁଆମାନେ? କମେଣ୍ଟ ବକ୍ସ ତୁମ ପାଇଁ ଖୋଲା ଅଛି, ଲେଖିଦିଅ ପ୍ରଶ୍ନ, ମୁଁ ତୁମର ଆନ୍ସର୍ ନିଶ୍ଚିତ କରିଦେବି ଛୁଆମାନେ। ହେଲା, ନହେଲେ ଆଉ ଗୋଟେ ଭିଡ଼ିଓ ମୁଁ ବନେଇକି ତୁମ ପ୍ରଶ୍ନକୁ ସମାଧାନ କରିଦେବି। ହେଇଗଲା ନା? ଆହୁରି 19 ନମ୍ବର ବି ଅଛି। ହେଲା ନା? Activity 19, fill in the blanks choosing the adverb form of the in the box. Doubtlessly ନିର୍ଦ୍ୱନ୍ଦ୍ୱରେ ବା ନିଃସନ୍ଦେହରେ, ସୋ ମାନେ ତେଣୁ, ଫେୟାରଲି ମାନେ ଭଲ ଭାବରେ, ପ୍ରୋବାବଲି ସମ୍ଭବତଃ, ଆଉ ଅଲୱେଜ୍ ମାନେ ସର୍ବଦା। ଏଇଗା ମାନେ ତାର। Why are you driving dash fast? ତୁମମାନେ କାହିଁକି ଏତେ ସ୍ପିଡ଼ରେ ତାହେଲେ ଚଲାଉଛ? ତାହେଲେ ଏଠି ସୋ ହେବ ନା, ଫେୟାରଲି ତ ହେବ ନାହିଁ, ନା କି ପ୍ରୋବାବଲି ହେବ, ନା କି ଅଲୱେଜ୍ ହେବ, ନା କି ଡାଉଟଲେସ୍। ଏଠି ତୁମର ସୋ ଫାଷ୍ଟ ହିଁ ବେଟର୍ ଆସିବ। ତାହେଲେ ମୁଁ ଏଠି ଅଲରେଡ଼ି ଲେଖିଦିଏ ସୋ। ହେଇଗଲା ଛୁଆମାନେ? ଏଠି ଭଳିଆ ଲେଖିପାରିବ, ନହେଲେ ମୁଁ ଏଟାକୁ କ୍ୟାନସେଲ୍ କରିଦିଏ ଛୁଆମାନେ। ହେଲା ସୋ। ନେକ୍ସଟ ଲେଖିବା, Kamalini has done dash well in the exam.
ଏବେ ଫେୟାରଲେସଲି କହିବା, ଫେୟାରଲି କହିବା ନା ପ୍ରୋବାବଲି କହିବା ନା ଡାଉଟଲେସଲି କହିବା ନା ଅଲୱେଜ୍? ଏହାକୁ ପେଣ୍ଡିଂ କଥା, ନେକ୍ସଟ ବାକ୍ୟ ଦେଖିବା। Sachin is the best of all cricketer. ସବୁଠାରୁ ଭଲ ପ୍ଲେୟାର ସଚିନ ଅଟନ୍ତି। ତାହେଲେ ଇଏ ଡାଉଟଲେସଲି ଆମେ କହିପାରିବା, ସେ ନିର୍ଦ୍ୱନ୍ଦ୍ୱ ଭାବରେ ସବୁଠାରୁ ଭଲ ପ୍ଲେୟାର ଅଟନ୍ତି। ହେଲା, ତାହେଲେ ମୁଁ ଏଠି ଡାଉଟଲେସଲି ଲେଖିଦିଏ, ଡାଉଟଲେସଲି ହେଇଗଲା। ଏବେ 4 ନମ୍ବରଟା ଦେଖିବାର ଅଛି ମାନେ Mr. Das is dash on time, is always on time. ଏଟା ହିଁ ଆସିବ, ସର୍ବଦା ଠିକ୍ ଟାଇମ୍ ଥାନ୍ତି। ଏଠି ଆମେ ଅଲୱେଜ୍ ଲେଖିପାରିବା। ହେଇଗଲା, ଅଲୱେଜ୍ ଏଠି ଲେଖିପାରିବା। ତ 4 ନମ୍ବର ଅଲୱେଜ୍ ଆସିଗଲା। 5 ନମ୍ବର ଦେଖିବା। Sunita got a high temperature. ସୁନିତାକୁ ବହୁତ ତାପମାତ୍ରା ବଢ଼ିଯାଇଛି ତାର। ତାହେଲେ she is dash ill. ସେ ତାହେଲେ କ'ଣ? ଏ ତ ପ୍ରୋବାବଲି ଇଲ୍, ଏଠି ପ୍ରୋବାବଲି ତ କହିବା ନାହିଁ। ଆଉ ବାକି ଦୁଇଟା ରହିଲା। ସ ଲଗେଇଦେଲି। ତାହେଲେ ଏଠି ଫେୟାର ଲଗେଇଥିଲେ ଭଲ ହେଇଥାନ୍ତା ତୁମର ଏଠି ନା। ସଚିନ ଯିଏ Sunita has got a high temperature. She is dash ill. She is probably ill. ସବୁ ସେ ଜ୍ୱର ହେଉଥିବ, ହାଇ ଟେମ୍ପରେଚର ଅଛି ପ୍ରୋବାବଲି। ୟାକୁ ସମସ୍ତ ଲେଖ। ସଚିନକୁ ଡାଉଟ୍ରେ ଲେଖିବା ନାହିଁ, ହେଲା ନା? ତାହେଲେ ଏଠି ପ୍ରୋବାବଲି ଲେଖ ଅଛି ମାନେ ଠିକ୍ ଆସିବ। ତାହେଲେ ଏଠି ମୁଁ ଲେଖିଦେଉଛି ପ୍ରୋବାବଲି। ଏଠି ତାକୁ ହୁଏତ ଜ୍ୱର ହେଉଛି, କାଟେ ଟିକେ ମାନେ ଇଏ ପ୍ରୋବାବଲି ଇଲ୍ ହେଇଗଲା। ଆଉ ବାକି କ'ଣ ହେଲା? ତାହେଲେ ଫେୟାରଲି ଲେଖ। ତାହେଲେ ଆଉ ବାକି କିଏ ରହିଲା? ଫେୟାରଲି। ଏଟାକୁ ମୁଁ କେଉଁଠି ଲେଖିବି? ଏଠାରେ ଫେୟାରଲି ୱେଲ୍, ଭଲ ଭାବରେ କରିଛନ୍ତି। ଏବେ ସବୁ ମ୍ୟାଚ୍ ହେଇଗଲା। ହେଇଗଲା ଛୁଆମାନେ, ଏବେ ସବୁ ତୁମର ମ୍ୟାଚ୍ ହେଇଗଲା। ଏଇଟା ଛୁଆମାନେ ଆର୍ ଲେଖୁଛି ମୁଁ, ଏଟାକୁ ଏଠି ଏମିତି କରିଦିଏ। ଏଟା ତ ବୋଧେ ଚିହ୍ନି ପାର, ନ ଚିହ୍ନି ପାରିଲେ କମେଣ୍ଟ ଲେଖିବ ଛୁଆମାନେ, ଅକ୍ଷର ଚିହ୍ନି ହେଉନାହିଁ। ହେଇଗଲା, ସବୁ ଫିଲ୍ଅପ୍ ହେଇଗଲା, ହେଲା ନା? ଆହୁରି ଅଛି ଛୁଆମାନେ, 20 number activity. Fill in the choosing adverb box. The information counter is a dash at the front gate. ଏବେ କହିବ ଏକ୍ଜାକ୍ଟଲି ନା ଜଷ୍ଟ ନା ଏକ୍ସଟ୍ରିମଲି ନା ହାର୍ଡଲି ନା ଅକେଜନାଲି। ଏବେ exactly at the front gate କହିପାରିବା। ଅକେଜନାଲି ତ ଏଟା କେବେ ଆସିବନି, ମାନେ ଅକେଜନାଲି ମାନେ ବେଳେବେଳେ, ହେଲା ନା? ଅକେଜନାଲି ମାନେ ଏଠି ଲେଖିପାରିବା ବେଳେବେଳେ। ହେଲା ନା? ଜଷ୍ଟ ମାନେ ଏବେ ହିଁ କହିପାରିବା, ଏବେ ହିଁ। ଆଉ ଏକ୍ଜାକ୍ଟଲି ମାନେ ଅବିକଳ ସଠିକ ଭାବରେ ବା ସଠିକତା ଏକ୍ଜାକ୍ଟଲି। ଆଉ ଏକ୍ସଟ୍ରିମ୍ ମାନେ କହିଛି ଅତିଶୟ ଭାବରେ ମୁଁ କହିଥିଲି, ହେଲା ନା? ଆଉ ହାର୍ଡଲି ମାନେ କ'ଣ? ବିରଳ ବା ନଟ୍। କହୁ ଏଠି ବିରଳ ବା ମୁଁ ନଟ୍ କହିପାରିବି, ମାନେ ନଥିଙ୍ଗ। ହାର୍ଡଲି ମାନେ ନେଗେଟିଭ୍ ମିନିଂରେ ଆସେ ଇଏ, ହେଇଗଲା ନା? ଏକ୍ସଟ୍ରିମ୍ ତ ମୁଁ କହିଛି ମାନେ ଦେଖିବା ଏବେ। The information center is dash at the front gate is exactly ମୁଁ ଲେଖିପାରିବି। ରହ ଟିକେ, ୱେଟ୍ କର। Next, I dash go. I dash go କି ବାକ୍ୟଟା ପୁରା ତ ନାହିଁ। I just go ତ କେବେ ହେବ ନାହିଁ। I occasionally go ହେବ ନାହିଁ। ଏକ୍ଜାକ୍ଟଲି ଗୋ, ଏକ୍ସଟ୍ରିମଲି, ହାର୍ଡଲି ଛାଡ଼, ୟାକୁ ପୁରା ବାକ୍ୟ ଲେଖା ଛାଡ଼। I go dash against law. I hardly ହେବ ତ ମୁଁ କେବେ ବି ଯାଏନି, ନେଗେଟିଭ୍ କର, ନିୟମ ଆଗେ ଯିବା କଥା ନାହିଁ। ଏଠି ମୁଁ ୟାକୁ ହାର୍ଡଲି ଲେଖିଦେଲି, ହେଲା ଛୁଆମାନେ? ହାର୍ଡଲି, ମୁଁ ହାର୍ଡଲି ନିୟମ ଏଗାରଟା ଯାଏ। ଏବେ ନେକ୍ସଟ ବାକ୍ୟ ଦେଖିବା। Price is dash up. ଇଏ ତ ଏକ୍ସଟ୍ରିମଲି ବହୁତ ହି ବଢ଼ିଯାଏ ନା। ଏକ୍ଜାକ୍ଟଲି, ଅକେଜନାଲି ତ କହିବାନି, ଇଏ ଏକ୍ସଟ୍ରିମଲି କର, ହେଲା ନା? ଇଏ ଏକ୍ସଟ୍ରିମଲି ବହୁତ ବଢ଼ିଯାଏ, ଇଏ ଏକ୍ସଟ୍ରିମଲି କର। Extremely up. ତାପରେ କ'ଣ ଦେଖିବା? You are dash on time. You are just on time. ଏଇଟା ଜଷ୍ଟଟା ବେଟର୍ ହେବ। ଏଠି ଲେଖିଦିଅ ଜଷ୍ଟ ଅନ୍ ଟାଇମ୍, ହେଇଗଲା ନା? ଏବେ ବାକି ଆମେ ପୁରେଇବା। ମୁଁ କ'ଣ କ'ଣ ଲେଖିଛି? ଏକ୍ଜାକ୍ଟ ଲେଖିନି, ତାହେଲେ ଏଠି ମୁଁ ଏକ୍ଜାକ୍ଟ ଲେଖିଦିଏ, ଏଇ ଜାଗାଟାରେ ଏକ୍ଜାକ୍ଟ ଲେଖିଦିଏ, ହେଲା?
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି। ବାକି କ'ଣ ରହିଲା ଛୁଆମାନେ? ଏକ୍ଜାକ୍ଟଲି ବି ଚାଲିଗଲା। ଆଉ କିଏ ବାକି ରହିଲା? ଅକେଜନାଲି। I occasionally ଲେଖ ତାହେଲେ, ଆଉ କ'ଣ ଉପାୟ ନାହିଁ। ଆଉ ଏଠି ମୁଁ ଲେଖେ ଅକେଜନାଲି। ଏଠି ମୁଁ ଲେଖିବି କ'ଣ? ଅକେଜନାଲି। ଅକେଜନାଲି ଭୁଲ ଲେଖିଲି ମୋତେ ଲାଗିଲା। ଗୋଟେ ସି ହେବ, ଦୁଇଟା ସି, ଦୁଇଟା ଏସ୍ ନାହିଁ, ଗୋଟେ ଏସ୍ ହେବ। ମୁଁ ଭୁଲ କରିଦେଲି, ଏଇଟା ଆଉ ଥରେ କାଟେ। ଦୁଇଟା ସି ହେବ, ଗୋଟେ ଏସ୍ ହେଇଥାନ୍ତା। ଦେଖ, ହେଇଗଲା। ଓକେ, ସବୁ ଫିଲ୍ଅପ୍ ହେଇଗଲା ଛୁଆମାନେ। ଆଶା କରେ ବୁଝିପାରିଛ ଛୁଆମାନେ। ହେଇଗଲା ନା? ଆକ୍ଟିଭିଟି 20 ବି ଶେଷ ହେଇଗଲା। ହେଲା, ତାପରେ ପ୍ରିପୋଜିସନ୍ ଆଗକୁ ଆମେ ଦେଖିବା। ହେଇଗଲା, ବାସ୍ ଆଜି ଏତିକି ହିଁ। ଭିଡ଼ିଓ କେମିତି ଲାଗିଲା ଛୁଆମାନେ, କମେଣ୍ଟରେ ନିଶ୍ଚିତ ଲେଖିଦିଅ। ହେଇଗଲା, ଆଉ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦିଅ। ଏତିକି ପାଠ ଆମେ ଆଜି କରିଦେଲେ, ପରବର୍ତ୍ତୀ ଇଏରେ ଏବଂ ଆଉ କିଛି କରିବୁ। ହେଇଗଲା, ଆଶା କରେ ଦିନଟି ଭଲ ରହିବ ଛୁଆମାନେ। ବାଏ।